ଅନୁଭବଙ୍କ ପାଇଁ ଭୋଟ ମାଗିଲେ ବର୍ଷା। ଭଦ୍ରକ ଜିଲ୍ଲାକୁ ଯାଇକି ଭିକ୍ଷା ମାଗୁଛନ୍ତି ଘର ଘର ବୁଲି ବର୍ଷା। ଗାଡ଼ି ପ୍ରଚାରକୁ ନେଇ ତାଙ୍କ ପାର୍ଟି ପାଇଁ ଭୋଟ ମାଗୁଛନ୍ତି ବର୍ଷା। ତାଙ୍କ ସ୍ୱାମୀ ପାଇଁ ଏଭଳି ଭଲ ପାଇବା ଆଜି ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ତାଙ୍କ ସ୍ୱାମୀ ପାଇଁ ଅଗାଢ଼ ବିଶ୍ୱାସ, ଅଗାଢ଼ ପ୍ରେମକୁ ନେଇ ବର୍ଷା ଆସିଛନ୍ତି ଭଦ୍ରକ ଜିଲ୍ଲାକୁ ଏବଂ ବିଜୁ ଜନତା ଦଳର ପ୍ରଚାର ପାଇଁ। ଏଠାରେ ବହୁତ ସୁନ୍ଦର ଭାବରେ ବହୁତ ଛୋଟ ଛୋଟ କୁନି ପିଲାକୁ ନେଇକି ସେ ବହୁତ ଗେଲ କରିଛନ୍ତି। ଏଠାରେ ଦେଖିବାକୁ ମିଳିଛି ବହୁତ
ବିରୋଧ ମଧ୍ୟରେ ରହିଛି ଏକ ନିବିଡ଼ ସମ୍ପର୍କ, ଯେଉଁକି ବର୍ଷା ପ୍ରିୟଦର୍ଶିନୀ ମାଗୁଛନ୍ତି ବର୍ତ୍ତମାନ ସ୍ୱାମୀଙ୍କ ପାଇଁ ଭୋଟ। ସ୍ୱାମୀ ଜିତିଲେ ସେ ଖୁସି ହେବେ ବୋଲି ଏକଥା କହିଛନ୍ତି ନ୍ୟୁଜ୍ ଚ୍ୟାନେଲ୍ ମାନେ। କିନ୍ତୁ ଅନ୍ୟ ପକ୍ଷରେ କିଛି ନ୍ୟୁଜ୍ ଚ୍ୟାନେଲ୍ ମାନେ କହୁଛନ୍ତି କି ବର୍ଷା ତାଙ୍କ ସ୍ୱାମୀକୁ କୁଆଡ଼େ ଭଲ ପାଉନାହାନ୍ତି। ଯଦି ଭଲ ପାଉନାହାନ୍ତି ତ ସିନ୍ଦୁର ସେ କାହିଁକି ପିନ୍ଧୁଛନ୍ତି? ଯଦି ତ ଡିଭୋର୍ସ ହେଇଥାନ୍ତା, ତାହେଲେ ତ ସିନ୍ଦୁର, ଶଙ୍ଖା ସିନ୍ଦୁର ବି ପିନ୍ଧିନଥାନ୍ତେ। ତାହେଲେ ସେ କାହିଁକି ତାଙ୍କର ଶଙ୍ଖା ସିନ୍ଦୁର ପିନ୍ଧିକି ଭଦ୍ରକବାସୀଙ୍କୁ ମାନେ ଭିକ୍ଷା, ତାଙ୍କ ସ୍ୱାମୀଙ୍କ ପାଇଁ, ତାଙ୍କ ଦଳ ପାଇଁ ଭିକ୍ଷାର ଭୋଟ ମାଗୁଛନ୍ତି? ଏଠୁ ସ୍ପଷ୍ଟ ଜଣାଗଲା କି ସେ ସ୍ୱାମୀକୁ ଆଜି ପର୍ଯ୍ୟନ୍ତ ବି ଭୁଲି ପାରୁନାହାନ୍ତି, ତାଙ୍କ ଦଳକୁ ବି ଭୁଲି ପାରୁନାହାନ୍ତି। ତ ସେଥିପାଇଁ ସେ ବିଜୁ ଜନତା ଦଳରେ ମିଶି ସେ ତାଙ୍କ ସ୍ୱାମୀକୁ ସପୋର୍ଟ ଏବଂ ଇମ୍ପ୍ରୁଭ୍ କରିବାରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ଏଇ ଛୋଟ କୁନି ପିଲାଙ୍କୁ ମଧ୍ୟ ବହୁତ ଅତି ସୁନ୍ଦର ଭାବରେ ଗେଲ କରୁଛନ୍ତି ମାନନୀୟଙ୍କ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏଠାରେ ବହୁତ ଆଶ୍ଚର୍ଯ୍ୟଜନକ ଭାବରେ ଏଇ ଜିନିଷ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ।
ବିଜୁ ଜନତା ଦଳ ପୁଣି ଜିତିବ।
ବର୍ଷା ସେ ବହୁତ ବେଶ ଆଡ଼ମ୍ବରର ସହିତ ଲୋକମାନଙ୍କ ସହିତ ଅତି ନିଜର ଭାବରେ କଥା ବାର୍ତ୍ତା ଆଲୋଚନା ଏମିତି ଭାବରେ କରିଛନ୍ତି କି ସତରେ କି ବିଜୁ ଜନତା ଦଳର ସରପଞ୍ଚ ପ୍ରାର୍ଥୀରେ ସେ ଲିଡ୍ କରିବେ, ବହୁତ ଆଗରେ ଆସିବେ, ସେ ବିଶ୍ୱାସ ତାଙ୍କର ଅଛି ବୋଲି ସେ ଅତି ସ୍ପଷ୍ଟ ଭାବରେ କହିଚାଲିଛନ୍ତି। ଏବଂ ଲୋକମାନଙ୍କ ମୁହଁରେ କେବଳ ଶଙ୍ଖ, ଶଙ୍ଖ, ଶଙ୍ଖର ପ୍ରତିଧ୍ୱନି ବାଜି ଚାଲିବ ବୋଲି ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି। ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସମ୍ବୋଧନା କରି ସେ ବହୁତ ଖୁସି ଅନୁଭବ କରୁଛନ୍ତି ବୋଲି ସେ ନିଜେ କହିଛନ୍ତି। ତ ପର।